ମାନିଲେନି ଲୋକେ ଆଉ ରାସ୍ତାରେ ଫୁଟେଇଲେ ବାଣ। କାଲି ଭୁବନେଶ୍ୱରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ରାସ୍ତା ଉପରେ କେମିତି ବାଣ ଫୁଟୁଥିଲା। ତେବେ ଏହାର ଭିତରେ ରାଜଧାନୀରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, କମିଶନରେଟ୍ ପୋଲିସର ତାଗିଦକୁ ବେଖାତିର କରି ରାଜଧାନୀବାସୀ ରାଜରାସ୍ତାରେ ବାଣ ଫୁଟେଇଛନ୍ତି। ଦୀପାବଳିରେ ରାସ୍ତାରେ ବାଣ ନ ଫୁଟେଇବାକୁ କମିଶନରେଟ୍ ପୋଲିସ ତରଫରୁ ବାରମ୍ବାର ସତର୍କ କରାଯାଇଥିଲା। ହେଲେ କେହି ମଧ୍ୟ ଏହାକୁ ମାନୁନଥିବା ଚିତ୍ର ରାଜଧାନୀରେ ଦେଖିବାକୁ ମିଳିଛି। ସିଧାସଳଖ ରାସ୍ତା ମଝିରେ ବିଭିନ୍ନ ପ୍ରକାର ବାଣ ଫୁଟେଇ ଦୀପାବଳି ପାଳିଛନ୍ତି ଲୋକ, ଯାହାକୁ ନେଇ ବାଟୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଲିସ ପାଟ୍ରୋଲିଂ କରୁନଥିବାରୁ ଲୋକମାନେ ମନଇଚ୍ଛା ରାସ୍ତା ଉପରକୁ ଆସି ବାଣ ଫୁଟାଉଥିବା ଅଭିଯୋଗ ଆଣିଛନ୍ତି ରାଜଧାନୀ ବାସିନ୍ଦା।
ଚାଲିଛି, ବଢ଼ିଆ ଭଲ ଲାଗୁଛି, ସମସ୍ତେ ଫୁଟଉଛୁ। ଆଉ ପୂଜା ସଇଲା, ଆଇଲେ ହେଲେ ବାଣ ଫୁଟା ଆରମ୍ଭ ହଉଛି ଆଉ।
ଭାଇ, ରାସ୍ତା ଉପରେ ବାଣ ଫୁଟାଇବା ପାଇଁ ପୋଲିସ ମନା କରୁଛି, ଜାଣିନାହାନ୍ତି ବୋଧେ ଆପଣ?
ରାସ୍ତା ଉପରେ ନା, ଏପଟେ ଫୁଟା ହଉଛି।
ଏଇଟା ରାସ୍ତା ଉପରେ ନୁହଁ ଏଇଟା?
ନା।
ଆଁ, ଏଇଠି ବାଣ ଫୁଟେଇବା କଥା?
ଲଗାଅନି, ଲଗାଅନି।
ଘରକୁ ଯାଉଥିଲି, ରୋଡ଼ରେ ତ ବାଣ ଫୁଟା ହେଉଛି, ପୋଲିସ ଗାଡ଼ି ପେଟ୍ରୋଲିଂ କରୁନାହାନ୍ତି, ମନ ଇଚ୍ଛା ଫୁଟଉଛନ୍ତି, ଗାଡ଼ି ଫାଡ଼ି ଯାଉଛି, କେହି ଶୁଣୁନାହାନ୍ତି। ପିଲା ତ ମନ ଇଚ୍ଛା ଫୁଟେ, କେହି ପୋଲିସ ଗାଡ଼ି ଗଲେ ସିନା ଟିକେ, ସେ ମନ ଇଚ୍ଛା ଫୁଟଉଛନ୍ତି, ରୋଡ଼ ଫୋଡ଼ରେ ଫୁଟଉଛନ୍ତି, ଠିଆ ହେଇଛୁ ସେଇଥିପାଇଁ।